ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ସଜବାଜ ହେଲେଣି ସବୁ ରାଜନୈତିକ ଦଳ। ଆଗକୁ କ'ଣ ରହିବ ରଣନୀତି, କ'ଣ ରହିବ ଲୋକଙ୍କ ପାଇଁ ମୁଦ୍ଦା, ସେ ନେଇ ଆଜି ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ସହର ଉପକଣ୍ଠ ଜିଲ୍ଲା କାର୍ଯ୍ୟାଳୟରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଅଛି। ଏଥିରେ ରାଜ୍ୟ ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ, ଜିଲ୍ଲା ପ୍ରଭାରୀ ପ୍ରଭାତୀ ପରିଡ଼ା, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ଜିଲ୍ଲା ସଭାପତି ନରେଶ ମହାପାତ୍ର ଓ ସମସ୍ତ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା ଏ ବୈଠକରେ ସାମିଲ ହୋଇଥିଲେ। ଦଳକୁ 1030 ବୁଥରେ ସାଂଗଠନିକ କାର୍ଯ୍ୟକ୍ରମ ଜୋରଦାର କରି ଜନସାଧାରଣଙ୍କର ପିଇବା ପାଣି, ଅକାରଣେ ବିଦ୍ୟୁତ୍ କାଟ, ମେଡିକାଲରେ ଡାକ୍ତର ଅଭାବ ଏବଂ ପଡ଼ି ରହିଥିବା ମଣ୍ଡିରେ ଚାଷୀମାନଙ୍କର ଧାନ ସରକାର ଉଠାନ୍ତୁ ଆଦି ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ଜିଲ୍ଲା ବିଜେପି ଏବଂ କୃଷକ ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚାକୁ ନେଇ ପ୍ରତି ଗାଁ ଗାଁରେ ପିଇବା ପାଣିର ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବ ଭାରତୀୟ ଜନତା ପାର୍ଟି ବୋଲି ଜିଲ୍ଲା ପ୍ରଭାରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ନିଷ୍ପତ୍ତି ନିଆଗଲା।
ଆଜି ଢେଙ୍କାନାଳ ଜିଲ୍ଲାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ହେଇଛି। ଏ କାର୍ଯ୍ୟକାରିଣୀ ବୈଠକରେ ଆମେ ଦଳକୁ 1030 ବୁଥରେ ସଂଗଠିତ କରି ଜନସାଧାରଣଙ୍କର ପିଇବା ପାଣି, ଅକାରଣର ବିଜୁଳି କାଟ, ଡାକ୍ତରଖାନାରେ ଡାକ୍ତର ନଥିବାର ସମସ୍ୟା ଏବଂ ଧାନ ମଣ୍ଡିରେ ପଡ଼ିଥିବା ଚାଷୀଙ୍କର ଧାନ ସରକାର ତୁରନ୍ତ ଉଠାଉ, ଏସବୁ ଦାବିକୁ ନେଇ ଭାରତୀୟ ଜନତା ପାର୍ଟି ଆଗକୁ ସଂଘର୍ଷ କରିବ ବୋଲି ଆଜି କାର୍ଯ୍ୟକାରିଣୀରେ ଗ୍ରହଣ କରାଗଲା। ଦଳ ତରଫରୁ ଯେଉଁ ପ୍ରଶିକ୍ଷଣ ଶିବିର ଅଛି ଏବଂ 31 ମଣ୍ଡଳରେ ଇଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ। ପିଇବା ପାଣି ପାଇଁ ମହିଳା ମୋର୍ଚ୍ଚାର ଆନ୍ଦୋଳନ ଆହୁରି ଦୃଢ଼ ହେବ ଏବଂ ଯୁବ ମୋର୍ଚ୍ଚା ଏବଂ କୃଷକ ମୋର୍ଚ୍ଚାଙ୍କ ନେତୃତ୍ୱରେ ଇଏ ଆନ୍ଦୋଳନକୁ ପ୍ରତି ଗାଁ ଗାଁରେ ପିଇବା ପାଣି ସମସ୍ୟାକୁ ନେଇ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଗଲା। ଆଜି ଜନତାଙ୍କ ସମସ୍ୟା ପାଇଁ ଭାରତୀୟ ଜନତା ପାର୍ଟି ସଂଘର୍ଷ କରିବ, ତାହା ହିଁ ନିଷ୍ପତ୍ତି। ଜନତା ପାର୍ଟି ପ୍ରଥମରୁ ଇଏ ଧାନ ମଣ୍ଡି ଆନ୍ଦୋଳନରେ ଅଛି। ଧାନ ମଣ୍ଡି ଆନ୍ଦୋଳନ ପାଇଁ ଆମ ମାନ୍ୟବର ରାଜ୍ୟ ସଭାପତି ଗୋଟେ ଦିନ ସମ୍ବଲପୁର ଆରଡିସିଙ୍କ ପାଖେ ବି ଅଟକ ରହିଥିଲେ। ଆପଣମାନେ ସମସ୍ତେ ଖବରକାଗଜରେ ଦେଖିଥିବେ। ସମ୍ପୂର୍ଣ୍ଣ ଧାନ ମଣ୍ଡି ବୁଲିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଥିଲା ଏବଂ ଏଠି ପ୍ରେମାନନ୍ଦ ଭାଇଙ୍କ ନେତୃତ୍ୱରେ ଧାନ ମଣ୍ଡିକୁ ବୁଲିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ। ସମସ୍ୟା ଉତ୍କଟ ହେବାରୁ କେନ୍ଦ୍ର ସରକାର ଯାଏ କଥା ଗଲା, ଇଣ୍ଟରଭେନସନ୍ ଯାଏ କଥା ଗଲା, ବିଧାନସଭାରେ ବିଧାୟକ ସାନିଟାଇଜର ପିଇ ଆତ୍ମହତ୍ୟା କରିବା ଯାଏ କଥା ଗଲା। ତେଣୁ ଆହୁରି ଆନ୍ଦୋଳନ ୟାକୁ ବ୍ୟାପକ କରିବ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଲା।
ଢେଙ୍କାନାଳରୁ ବିଭୂତିଭୂଷଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।